ଏଟା କାଢୁନି ଏଇ।
ଝିଅ, ମୋ ଚପଲ ଆଣିଦେବ ଲୋ। ଆଇଲୁ ଆଇଲୁ, ମୋ ଚପଲ ଆଣିଦେଲୁ ଟିକେ।
ଆଉ
ମତେ ପିନ୍ଧେଇ ଦିଏ, ମତେ ପିନ୍ଧେଇ ଦିଏ।
ଆଉ ଗୋଟେ।
ଆଉ ଗୋଟେ ଆଣେ। ସବୁ ଜାଣିଛି ଲୋ। ଲକି ଦିଦି ମତେ ପିନ୍ଧେଇ ଦଉଛି।
ଦେଖ।
ଲକି, ମୁଁ ବୁଢ଼ୀ ହେଇଗଲା ବେଳକୁ ତୁ ମୋ ପୁଅ ମାନେ ନ ପଚାରିଲେ ତୁ ମୋ ପାଖକୁ ଆସିବୁ, ବୁଝିଲୁ ଟି?
ଫଟୋ ଦେଖନ୍ତୁ।
ଯାହା ରଖିଥିବି ଟଙ୍କା ପଇସା ସବୁ ତୋ ନାଁରେ will କରିଦେବି, ତୁ ମୋର ସେବା କରିବୁ।
I ଗୋଟେ ପକାଇବି।
ଆଉ ତୁ ମୋ ଝିଅ ପୁଅ ଅଛି ଆସିବ, ଆଉ କୋଉ ଝିଅ ଆସିବ?
କେବେ କରିପାରିବ? କେବେ କରିପାରିବ?
ଟଙ୍କା ପଇସା will କରିଦେବି।
କିଛି।
ତଳେ ପକା।
ଆଉ ପୁଅମାନେ ନ ପଚାରିଲେ ତୁ ଜାଣିନୁ ମତେ। ପୁଅମାନେ ନ କଲେ କରିବି ମୁଁ କାହିଁ ଆଉ କାହାକୁ ଝିଅ ଫିଅ କରୁନି।
ବା।
ଲକି ତମର ଝିଅ ହେଇକି ଆସିବ। ମୋ କଥା ମାଆକୁ ମୁଣ୍ଡିଆ ମାରିବି ସକାଳେ କିଛି। ଚାଲ, ଆମମାନେ ମନ୍ଦିର ଯାଉଛୁ। ଖରା ପ୍ରବଳ ହେଲାଣି, ଗୋଟେ ଟାଇମ୍ ଆସିକି ଝିଅ।
ଚାଲ, ବାବୁ ଅଛି।
ଭାଉଜର ଏଇ ବ୍ଲାଉଜଟା ମତେ ଭଲ ଲାଗେ। ହଁ।
ହଁ।
କଣ?
ଯା।
ବାବୁ,
ଗାତ କରିବାର ଫଳ କଣ ମିଳିଲା ଜାଣିଲୁ?
କଣ?
ଏପଟୁ ଯେତେବେଳେ ପାଣି ଯାଉଛି, ସେ କୂଅ ଭିତରେ ସବୁ ପଡୁଛି।
ଆଜ୍ଞା। ତୁ କଥା ହଉଛୁ?
ଜାମ ରହିବ କଣ? ମାଟି
ଆରେ
ପାଣି କେତେ ପଡୁଥିଲା।
ଏବେ ଟାଇମ୍ ଆସି ଗୋଟେ ହେଇଗଲାଣି। ତ ନାନୀ, ଭାଇନା, ଲକି, ସାହୁନ ଗଲେ ମା ରାମଚଣ୍ଡୀ ମନ୍ଦିର। ତ ଯାଇକି ବାବୁ ସାଙ୍ଗେ ସାଙ୍ଗେ ବି ଆସିଲେ। ନାନୀ ହେକା ଯାଇନଥିଲେ, ଦୁଆରେ ଠିଆ ହେଇଥିଲେ। ଆସିଲେ ବାବୁ, ବାବୁଙ୍କୁ ଖାଇବାକୁ ଦେଇଦେଲି। ବାବୁଙ୍କ ନାନୀ କହିଲେ, ଝିଅଟା ତାକୁ ଟିକେ ଖୁଆଇଦେବୁ। ମୁଁ ତାଙ୍କୁ ଯେତେ କହିଲି ଖୁଆଇଦେବି ଖୁଆଇଦେବି, ସେ ମୋତେ ମନା କଲେ। ତ ତାଙ୍କୁ ଦେଇଦେଲି, ସିଏ ଖାଇଲେ। ତା ଯେହେତୁ ସାଧା, ସିଏ ଯୋଡ଼ିଏ ନା କ'ଣ ଖାଇଲେ ଦେଖୁ, ଦୁଇଥର ହବ ଖାଇଲେ କି ନ ଖାଇଲେ। କହିଲେ, ଖୁଡ଼ି, ମୁଁ ଆଉ ଖାଇବିନି। ତେଣୁ ଖାଇଦେଇକି ତାଙ୍କର ସିଏ ଗଲେ ହେରି ସ୍କୁଲ, ଏବେ ପଳେଇଲେ। ମୁଁ ବି ଆଣିକି ଖାଇଦେଲି ଭାତ, ଡାଲମା, ତା ସହିତ ଆଳୁ, ବିନ୍ସ, କୋବି ଭାଜିଥିଲି। ମୁଁ ଖାଇଦେଲି। ଯେହେତୁ ଆମେ ଉଷୁନା ଖାଇବୁ, ବାବୁଙ୍କର ମୋର ସାଙ୍ଗ ହେଇ ଖାଇଦେଲୁ। ଖାଇକି ତ ଆଙ୍କୁ ବି ଡାକିଦେଲି, ମୁଁ କହିଲି ଆସ ହରି ଖାଇଦେବ। ୟାଙ୍କୁ ଦେଇଦେଲି। ଆଙ୍କର ଯେହେତୁ ସଂକ୍ରାନ୍ତି, ଆଙ୍କୁ ଅରୁଆ ଦେଇଦେଲି। ଦେଇକି ୟାଙ୍କର ଇଏ ଖାଇଦେଲେ। ଖାଇକିନା ମୁଁ ଘର ଦ୍ୱାର ଟିକେ ଓଳେଇ ନଥିଲି, କାହିଁକିନା ରୋଷେଇବାସ ସାରିଦେଇକି ପୁଅର କପଡ଼ା ଗୁଡ଼ା ଧୋଇଦେଲି। ଧୋଇ ଦେଇକିନା ଘର ଦ୍ୱାର ଓଳେଇ ନଥିଲି, ଖରାରେ ବସି ପଡ଼ିଲି ତ ମୁଣ୍ଡ କ'ଣ ହେଇଗଲା। ମୁଁ ଆଉ ମୋର ଆଉ ମନେ ନାହିଁ ଘର ଓଳେଇବାକୁ। ନାନୀ ଏପଟେ ଓଳେଇ ଦେଇଥିଲେ, ମୁଁ ସେ ରୋଷେଇ ଘରଟା ଓଳେଇ ନଥିଲି, ମୋର ଆଉ ମନେ ନାହିଁ। ସେଠୁ ଘର ଓଳଉଥିଲି, ମା ଆସିଲେ, କହିଲେ ଝିଅ ଖାଇବାକୁ ଦେ। ତ ମାଆଙ୍କୁ ଏବେ ଦେଇଦେଇଛି, ମା ତାଙ୍କର ସେ ଖାଉଛନ୍ତି। ମୋର ମୁଁ ଏଠି ବସିକି ଆପଣମାନଙ୍କ ସାଥିରେ କଥା ହେଉଛି। ଟିକି ପୁଅ ବି ଶୋଇଛି, ଯାଉ ତାକୁ ଟିକେ ଉଠେଇକି ଧରିବି। ତ ସାହୁନ ପଳେଇଛି, ଦୁଷ୍ଟଟା ପଳେଇଛି। ତ କହୁଛି ତାକୁ ଧରନା, ତାକୁ ଶୁଆଇ ଦେ, ତାକୁ ମାଉ ଦିଏନା। ତ ତାର ଯେଉଁ ପ୍ରୋବ୍ଲେମ୍ ବାହାରୁଛି, ଆପଣମାନଙ୍କୁ କ'ଣ ବା କହିବି। ଆଜି ଟିକେ ମୁଁ ଆଙ୍କ ଉପରେ ରାଗିଗଲି, କାହିଁକିନା ତ କୁଣ୍ଡା ଗୁଡ଼ା ଥୁଆ ହେଇଛି ଖାଲି କୁଣ୍ଡା। ଆମର ଯେଉଁ ଧାନ ଚୁରା ହେଇଯାଇଛି, କୁଣ୍ଡା ଇଏ ମେଞ୍ଚେ ମେଞ୍ଚେ କୁଣ୍ଡା ଦେଉଛନ୍ତି। ତ ଅଳ୍ପ ଅଳ୍ପ କୁଣ୍ଡା ଦେଲେ ସିନା।
ମୁଠାଟା ଲେଖା ନା ଗୋଟେ ବସ୍ତା ମାସେ ଯିବ। ଗୋଟେ ଆପଣମାନେ ଦେଖିଥିବେ ଆମର ଧାନ ବସ୍ତା କେଡ଼େ କେଡ଼େ, ତ ସେ ବସ୍ତାରେ ଥୁଆ ହେଇଯିବ, ମାନେ 2 ମାସ 3 ମାସ ଗୁଣ୍ଡା ଖାଇବେ ଗୋଟେ ବସ୍ତା, ଗୋଟେ ଗାଈ ନା। ତ ଇଏ ମେଞ୍ଚେ ମେଞ୍ଚେ ଦେଇ ଦେଉଛନ୍ତି। ମୁଁ ଆକୁ ସେ ଯୋଗୁଁ ରାଗେ, ମାନେ ରାଗିଗଲି ଟିକେ, ରାଗିଗଲି, ମୁଣ୍ଡଟା ମୋର ଗଲା, ଖରାରେ ବସି ପଇଲି। ଏବେ ଖାଇଦେଇକି ଟିକେ ବସିଛି। ତ ସାହୁନ ନାହିଁ କି ନାନୀ ନାହାନ୍ତି, ଲକି ନାହିଁ, ତ ବାବୁ ବି ନାହାନ୍ତି, ବାବୁ ସ୍କୁଲ ପଳେଇଛନ୍ତି। ଘରେ ପୁରା ମାଛି ମରୁନାହାନ୍ତି। ଯାଉ ଯିବି ଟିକେ ସାହୁନକୁ ଧରିଦେବି, ଧରିଦେଇକି ତାପରେ ଆପଣମାନଙ୍କ ସାଥିରେ କଥା ହେବି। ଟାଇମ୍ ହେଇଛି 8:30 ହେଇଗଲା। ମୁଁ ଏପଟେ ଗୋଟେ କରେଇ, ଏପଟେ ଗୋଟେ କରେଇ ବସେଇ ଦେଇଛି। ଏପଟେ ମସଲା କଷେଇବି, ଏପଟେ କୋବି ଆଳୁ ଭାଜିବି ବୋଲିକା। ତା ସହିତ ରୁଟି, ଆଜି ଯେହେତୁ ସଂକ୍ରାନ୍ତି ରୁଟି ବନେଇବି। ତ ବନେଇଲା ବେଳେ ଆପଣମାନଙ୍କ ସାଥିରେ କଥା ହେବି, କାହିଁକିନା କରେଇ ପୁରା ତାତିଗଲା। ଆପଣମାନେ ଦେଖନ୍ତୁ, ତରକାରୀ ପୁରା ରେଡ଼ି। ରୁଟି ବେଲିକି ଥୋଇ ଦେଇଛି।
ଆମ ଭାଉଜ ଚୁଡ଼ି କିଣୁଛନ୍ତି।
ଏଇ ଶଙ୍ଖା ଦେଖିନି ଟିକେ, ଆଉ ଟିକେ ହଁ ପାଉନି ମୁଁ।
ଖଇରା ଏଇଟା, ସେଇଟା ଖଇରା କଲର କି ମୋଟା ଶଙ୍ଖା।
ଇଏ କେତେ?
ଟାଇଟ୍ କଣ ମାରିବି? Torch torch.
ହଁ, ଇଏ ଏଇ ଶଙ୍ଖା ଟିକେ ଦେଖେଇବ ମୁଁ ପାଉନି।
ହଁ, ବାହାର ଅଛି। ଦେଖୁନ କି ଲିଜା ମହାପାତ୍ର, ଆଙ୍କ ଚ୍ୟାନେଲ ଅଛି ରଶ୍ମିତା ସାହୁ। ଏଠି ଯାହା ହବ।
ଏମିତିଆ ଶଙ୍ଖା ରଖୁନୁ।
କଣ?
ସେଟା ମତେ ପ୍ଲାଷ୍ଟିକ ଚୁଡ଼ି ଭଲ ନୁହଁ।
ରଖ, ବଢିଆ ଲାଗିବ।
ନା ନା, ମତେ ପ୍ଲାଷ୍ଟିକ ଚୁଡ଼ି ଭଲ ନୁହଁ। ସେଇ ଯୋଉ ସେଇ ନାଲି କଲର।
ନାହିଁ ଲୋ, ତାଙ୍କର ନେଇଯାଇଛନ୍ତି ସେ ନାଲିଆରା।
ଶଙ୍ଖା।
ହେକୁ ଦେଖୁନ, ଗନ୍ଧଉଛି। ତମ ଟିକି ପୁଅ ବି ରଖିଦିଅ। ତଳ ତଳ ଭଲ ଚୁଡ଼ି ରଖିନ।
ତଳେ ଥିବା ଭଲ ଚୁଡ଼ି କିନ୍ତୁ।
ହଁ, ନାଇଁ ମା, ଏଟା କାଢୁନି ଏଇଠି।
ଏଇଟା ହେଲା ଆଉ ନାଇଁ, ଆଉ ରଖିବୁନି ଏଇଟା।
ନା ନା, କିଏ କି କୁଆଡେ ଯାଇଥିଲ କି? ଲକି ଦିଦି ଘରକୁ ଯାଇଥିଲୁ? କହ ଭାଇ, ହାଏ କରିଦେଲୁ। ଗଗ ହାଏ କରିଦେଲୁ ଧନ।
ହାଇ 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 ଠିକ କରିଦେଲୁ ସିଆଡ଼େ ନେଇ। ହଁ, କହିଲୁ A B C D E
ହଁ, ଆପଣମାନଙ୍କୁ।
H I J K। ହଁ, ତାହେଲେ ଏଇଠିକା ଏଇଠିକା, ଆଉ କହିବିନି, ଏଇଠିକି ଆସ।